ସ୍ୱାବଲମ୍ବୀ କରିବା ଦିଗରେ ଦୁର୍ନୀତିର ସୀମା ଟପିଲା। 1 ଲକ୍ଷ ଟଙ୍କାର ଛେଳିକୁ 1 ଲକ୍ଷ ଟଙ୍କାର ବୀମା, ଲକ୍ଷେ ଦିଆଯିବ, ଲକ୍ଷେ ଭୁଲିଯାଅ। ସମଗ୍ର ଦେଶରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଓଡ଼ିଶା ସରକାରଙ୍କ ଐତିହାସିକ ସଫଳ ହୋଇଥିବା କଥା କହିବା ଭୁଲ ହେବ ନାହିଁ। ଯେଉଁଥିପାଇଁ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ଭଳି ପ୍ଲାଟଫର୍ମ ଦ୍ୱାରା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ତୃଣମୂଳ ସ୍ତରରେ କିଛି ନ୍ୟସ୍ତ ସ୍ୱାର୍ଥ ଓ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କ ପାଇଁ ସରକାରଙ୍କ ମହତ ଉଦ୍ଦେଶ୍ୟକୁ ବାଧିଛି। ତଥାପି ମହିଳାମାନଙ୍କ ବିଶ୍ୱାସ ରହିଛି ଯେ ସରକାର ନିକଟରେ ଏହି ଦୁର୍ନୀତିର ସୂଚନା ପହଞ୍ଚାଇବା ପାଇଁ ଗଣମାଧ୍ୟମର ସହାୟତା ନେବା ସରକାର ଓ ପ୍ରଶାସନ ସେମାନଙ୍କୁ ନିଶ୍ଚୟ ନ୍ୟାୟ ଦେବେ ବୋଲି ଆଶା ରଖିଛନ୍ତି। ଘଟଣାରୁ ପ୍ରକାଶ ଯେ କିଛି ଦିନ ହେବ ରାୟଗଡ଼ା ବ୍ଲକ ଓଡ଼ିଶା ଜୀବିକା ମିଶନରେ ହୋଇଥିବା ଛେଳି ଦୁର୍ନୀତିକୁ ନେଇ ବେଶ ଚର୍ଚ୍ଚା ରହିଛି। ରାୟଗଡ଼ା ବ୍ଲକ ଓଏଲ୍ଏମ୍ ବିଭାଗ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଛେଳି ବଣ୍ଟନରେ ଦୁର୍ନୀତି ହୋଇଥିବା ଜାଣିବା ପରେ ବର୍ତ୍ତମାନ ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଏସ୍ଏଚ୍ଜି ଗ୍ରୁପ୍ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଓ ହିତ ପାଇଁ ତତ୍ପର ଥିବା ସତ୍ତ୍ୱେ ବ୍ଲକ ସ୍ତରରେ ଦୁର୍ନୀତି ଏସ୍ଏଚ୍ଜି ମାନଙ୍କ ଛେଳି ବଣ୍ଟନରେ ହୋଇଛି। କେରାଣ୍ଡି ଗ୍ରାମର ସମୃଦ୍ଧି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଲିଖିତ ଭାବେ ପ୍ରଥମେ କେରାଣ୍ଡି ସରପଞ୍ଚ ଓ ପରେ ଗଣମାଧ୍ୟମକୁ ଅଭିଯୋଗ କରିଛନ୍ତି। ଏହି ଗୋଷ୍ଠୀ ପାଇଁ 2 ଲକ୍ଷ ଟଙ୍କା ଛେଳି ପାଳନ ପାଇଁ ଆସିଥିବା ବେଳେ କେରାଣ୍ଡି ଏମ୍ବିକେ 23 ଜଣ ଏସ୍ଏଚ୍ଜି ମାଆମାନଙ୍କୁ 1 ଲକ୍ଷ ଟଙ୍କା ଛେଳି ବାବଦକୁ ଟଙ୍କା ବାଣ୍ଟି ଆଉ 1 ଲକ୍ଷ ଟଙ୍କା ଛେଳିମାନଙ୍କ ପାଇଁ ବୀମା କରାଯିବ ବୋଲି ଭୁଆଁ ବୁଲାଉଛନ୍ତି। ଏପରିକି ପ୍ରଥମେ 3000 ଟଙ୍କା ଗୋଟିଏ ଛେଳି ପାଇଁ ପ୍ରତ୍ୟେକ ମା ପିଛା ଦେବେ ବୋଲି କହିଥିଲେ। ପରେ ସରପଞ୍ଚ ହସ୍ତକ୍ଷେପ କରିବାରୁ 4347 ଟଙ୍କା ଗତ ମାସ 22 ତାରିଖରେ ଦେଇ ଚୁପ୍ ରହିଛନ୍ତି। ଯଦି ଛେଳି ଦରକାର, ଛୋଟ ଛେଳି ଦେବି ବୋଲି କହି ହିତାଧିକାରୀମାନଙ୍କୁ ଦ୍ୱିଧାରେ ପକାଇଛନ୍ତି। ଶେଷରେ ବାଧ୍ୟ ହୋଇ ଏସ୍ଏଚ୍ଜି ମାଆମାନେ 4347 ଟଙ୍କା ବଢ଼ାଇ ନେବା ସହ ସେମାନଙ୍କ ନିକଟରେ ଥିବା ଛେଳିକୁ ଫଟୋ ଉଠାଇବାକୁ ଏମ୍ବିକେ ଆରତୀ ଶବରକୁ ଅନୁମତି ଦେଇଥିଲେ। ତେବେ ଏମ୍ବିକେ ଜଣକ ମଧ୍ୟ 4347 ଟଙ୍କା ନଗଦ ନେଇ ଛେଳି ସହ ହିତାଧିକାରୀଙ୍କ ଫଟୋ ଉଠାଇ ଚୁପ୍ ରହିଗଲେ। ବର୍ତ୍ତମାନ ସୁଦ୍ଧା ଛେଳିଗୁଡ଼ିକୁ ବୀମା କରାଯାଇ ନଥିବା ଅଭିଯୋଗ କରିଛନ୍ତି କେରାଣ୍ଡି ସମୃଦ୍ଧି ମହିଳା ସ୍ୱୟଂ ସହାୟିକା ଗ୍ରୁପର ସଭାପତି ସୂର୍ଯ୍ୟରାଣୀ ଭୂୟାଁ ଏବଂ ସମୃଦ୍ଧି ମହିଳା ସ୍ୱୟଂ ସହାୟିକା ଗ୍ରୁପର ସଦସ୍ୟା ଲକ୍ଷ୍ମୀ ଶବର। ସରକାରଙ୍କ ନିୟମ, ଛେଳି ଫାର୍ମରୁ 7500 ଟଙ୍କାର ଛେଳି କ୍ରୟ କରି 15 ଦିନରେ କ୍ୱାରେଣ୍ଟାଇନ୍ରେ ରଖି ବୀମା କରାଇ ହିତାଧିକାରୀଙ୍କୁ ଛେଳି ଦେବା ନିୟମ ଥିବାବେଳେ ତାର ଏଠାରେ ବ୍ୟତିକ୍ରମ ହୋଇଥିବା ଦେଖିବାକୁ ମିଳିଛି। ସେହିପରି କେରାଣ୍ଡି ପଞ୍ଚାୟତରେ ଲଳିତା ଗ୍ରାମର ମା ଗାୟତ୍ରୀ ସ୍ୱୟଂ ସହାୟିକା ଗ୍ରୁପର ମାଆମାନଙ୍କୁ ଛେଳି ପାଇଁ 2 ଲକ୍ଷ ଟଙ୍କା ଆସିଛି, ସାନ ଛେଳି ନ ନିଅ, ନହେଲେ 3000 ନିଅ ବୋଲି ପ୍ରସ୍ତାବ ଦେଇଥିଲେ। ଏସ୍ଏଚ୍ଜି ମାଆମାନେ ବଡ଼ ଛେଳି କିଣି ନଚେତ୍ ସମ୍ପୂର୍ଣ୍ଣ ପଇସା ଦିଅ ବୋଲି କହିବାରୁ କେରାଣ୍ଡି ଏମ୍ବିକେ ଆରତୀ ଶବର ନା ଛେଳି ଦେଲେ ନା ପଇସା ଦେଲେ। ତେବେ ମାଆମାନେ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ ଦେବା ପରେ ଗଣମାଧ୍ୟମକୁ ଲିକିଡ଼ା ଗ୍ରାମର ମା ଗାୟତ୍ରୀ ସ୍ୱୟଂ ସହାୟିକା ଗ୍ରୁପ ସଦସ୍ୟ ସୁଦଶା ଭୂୟାଁ ଜଣାଇଛନ୍ତି। ସେପଟେ ଅଭିଯୋଗ ପାଇବା ପରେ କେରାଣ୍ଡି ପଞ୍ଚାୟତ ସରପଞ୍ଚ ଗଣମାଧ୍ୟମକୁ ଏକ ଲିଖିତ ପ୍ରେସ୍ ବିବୃତ୍ତି ସହ ନିଜ ପ୍ରତିକ୍ରିୟା ଦେଇଛନ୍ତି। ପ୍ରତିକ୍ରିୟାରେ ଏମ୍ବିକେ ଜଣକ ଏକ ବର୍ଷ ପୂର୍ବେ ଛେଳି ନିମନ୍ତେ 2 ଲକ୍ଷ ଟଙ୍କା ଆସିଥିବା କହିଥିଲେ, କିନ୍ତୁ ଏବଂ କୌଣସି କାରଣରୁ ଉକ୍ତ ଟଙ୍କା ମାଆମାନଙ୍କୁ ଦେଇନଥିଲେ। ମୁଁ ବାରମ୍ବାର ପଚାରିବାରେ ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି, ମୁଁ ଯେବେ ଦେବା କଥା ଦେବି ବୋଲି ଉତ୍ତର ଦେଇଥିଲେ। କିଛି ଦିନ ପୂର୍ବରୁ 2 ଲକ୍ଷ ଟଙ୍କା ଛେଳି ପାଇଁ ଆସିଥିବା ବେଳେ ମାଆମାନେ 1 ଲକ୍ଷ ଟଙ୍କା ଦେଇଥିଲେ ଏବଂ ଏମ୍ବିକେ କହିଥିଲେ ଯେ ଯଦି ଲତିକା ମ୍ୟାଡ଼ାମ୍ ଛେଳି ଦେବେ, ତାହେଲେ ଛୋଟ ଛୋଟ ଛେଳି ଗୁଡ଼ାକ ଦେବେ, ତାର ମୂଲ୍ୟ 2025 ଟଙ୍କାର ଦେବେ ଏବଂ ଛେଳିଗୁଡ଼ିକ ମରିଯିବେ। ତେଣୁ ମାଆମାନେ ବୈଠକ ଡକାଇ ଏମ୍ବିକେ ଜଣକ 3000 ଟଙ୍କା ଦେବେ ବୋଲି କହିବା ବେଳେ ସରପଞ୍ଚ ଏହାକୁ ବିରୋଧ କରିଥିଲେ। କାରଣ 2 ଲକ୍ଷ ଟଙ୍କା ଆସିଥିବା ବେଳେ 1 ଲକ୍ଷ ଟଙ୍କା ଦିଆଯିବ, ଆଉ 1 ଲକ୍ଷ ଟଙ୍କା ଭୁଲିଯାଅ ବୋଲି କହିଥିଲେ ଏବଂ ହିତାଧିକାରୀମାନଙ୍କୁ 4347 ଟଙ୍କା ଦେଇ ହିତାଧିକାରୀମାନଙ୍କୁ ନିଜ ଛେଳିକୁ ଫଟୋ ଉଠାଇ ନେଇଥିଲେ ଏବଂ ଅନ୍ୟ 1 ଲକ୍ଷ ଟଙ୍କା ଛେଳିର ଇନ୍ସୁରାନ୍ସ ଏବଂ ସୁନା ପିନ୍ଧା ହେବ, ସେ ବିଷୟରେ ଆପଣମାନେ ଜାଣିଛନ୍ତି କି ବୋଲି ପ୍ରଶ୍ନ କରିଥିଲେ। ମୋର ବ୍ଲକ ଏବଂ ଅନ୍ୟ ସ୍ଥାନକୁ ଯାତାୟାତ ବାବଦରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ତାହା ଆପଣମାନେ ଦେବେ କି? ସେଥିପାଇଁ ଆମେ ଖାଇବୁ ଓ ଖୁଆଇବୁ ବୋଲି ରୋକଠୋକ ସରପଞ୍ଚକୁ କହିଦେବା ପ୍ରକାଶ କରିଛନ୍ତି କେରାଣ୍ଡି ସରପଞ୍ଚ କମଳା ଶବର।
ଆଉ 12ଟା ଗାଁ ଭିତରେ ବି ମାନେ ମୁଁ କହିପାରିବିନି ଯେ ଆଉ କେତେଟା ଜିପି, କେତେଟା ମାନେ ଏସ୍ଏଚ୍ ଗଠନ ଟୋଟାଲ୍ ମୁଁ କହିପାରିବିନି ସାର୍। ଆହୁରି କେରାଣ୍ଡି ହେଡ଼୍ କ୍ୱାର୍ଟରଟା ପାଞ୍ଚଟା ମାନେ ଏସ୍ଏଚ୍ ଅଛନ୍ତି, ଆଉ ଲକ୍ଷିଡ଼ା ବି ତିନିଟା ଏସ୍ଏଚ୍ ଅଛନ୍ତି। ଆଉ ଆମର ଏମ୍ବିକେ ଆହୁରି ଚେଡ଼ି ଲୋନ୍ ଦେବା ପାଇଁ ମାନେ ପ୍ରସ୍ତୁତ ଥିଲେ, କହୁଥିଲେ ମଧ୍ୟ ମୁଁ ଚେଡ଼ି ଲୋନ୍ ଦେବି କହିକି। ଆଉ ମୁଁ ପଚାରିଥିଲି କେତେ ମାନେ ଏମିତି ପ୍ରପୋଜାଲ୍ ରଖିଛନ୍ତି, ମୁଁ 2 ଲକ୍ଷ ପ୍ରପୋଜାଲ୍ ରଖିଛି କହୁଥିଲେ। ଆଉ 2 ଲକ୍ଷରୁ ମାନେ ବର୍ଷେ ହେଲା ଦେବି ଦେବି କହିଲେ, ବର୍ଷେ ବିତିଗଲା ସାର୍। ଆଉ ବର୍ଷେ ହେଲା ବିତିଗଲା। ଆଉ ମୁଁ ପଚାରିଲେ କାହିଁ ଚେଡ଼ି ଲୋନ୍ କହୁଥିଲେ, କାହିଁ ମାଆମାନଙ୍କୁ ଦେଉନାହାନ୍ତି? ଆହୁରି କହିଲେ ମୁଁ ଦେବି ତ, ମୁଁ ଦେଲେ ତ ହେଲା, ଆଉ ଆପଣ କାହିଁକି ପଚାରୁଛନ୍ତି ମୋତେ କହିଲେ। ଆହୁରି ଏମିତି କହି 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 ଏଇ ବର୍ଷ ଦେଲେ ଚେଡ଼ି ଲୋନ୍।
ଦେଲେ ତ ଦେଲେ ସାର୍, ଆହୁରି 2 ଲକ୍ଷ ରଖିଥିଲେ, 2 ଲକ୍ଷର ମାନେ ଛେଳି ଲୋନ୍ କହୁଥିଲେ, କିନ୍ତୁ ଲକ୍ଷ ଟଙ୍କା ଦେଇଛନ୍ତି। ଲକ୍ଷ ଟଙ୍କା ଦେଲେ ମୁଁ କହିଲେ କ'ଣ ନା ଆଉ ଛେଳି ତ ଆମେ କିଣିଦେଲେ, ତାଙ୍କେ ଯେଉଁ ଲତିକା ମ୍ୟାଡ଼ାମ୍ ଯଦି କିଣିଦେବ ଛେଳି, ଯେଉଁ 25 ଟଙ୍କିଆ 2500 ମାନେ ଛେଳି କିଣିଦେବେ, ଏଇଟା ଆସିକି ସୁଝିବନି, ମରିଯିବ କହିଲେ ସାର୍। ମରିଯିବ ତ ଆଉ ନିଜ ନିଜ ମାଆମାନେ ବୁଝେଇଲେ ମିଟିଂ କରିକି, ଆଉ ନିଜ ନିଜ ଛେଳି ଦେଖାଅ, ଆମେ 3000 ଲେଖାଏଁ ଦେବୁ କହିଲେ। ମୁଁ କାହିଁକି 3000 ଦେବେ? 2 ଲକ୍ଷ କହୁଛନ୍ତି, 3000, 2 ଲକ୍ଷ କୁଆଡ଼େ ଆଉ 3 ଲକ୍ଷ 3000 କୁଆଡ଼େ? ମୁଁ କହିଲି ହେଇପାରିବନି, ଯଦି ଦେବ ବୋଲେ ଠିକ୍ ଟାଇମ୍ରେ, ମାନେ ଠିକ୍ ଟାଇମ୍ରେ ଠିକ୍ ଠାକ୍ ଦେଲେ ପଇସା ତ ଆହୁରି ହେବ। ଆଉ 2 ଲକ୍ଷ କହୁଥିଲେ, ଆଉ 3000 କାହିଁକି ଦେବ? ମୁଁ କହିଲି, ପଚାରିଲି ଏମ୍ବିକେକୁ, ଆହୁରି ମାନେ କେତେ ଏସ୍ ଏଚ୍ ମାମା 40 ଜଣ ଏସ୍ 40 ଜଣ ଏସ୍ ଏଚ୍ ଦେଉଛୁ କହିଲେ, 40 ମାନେ 40 ଲୋକ ଦେଉଛୁ କହିଲେ। ତାପରେ କହିଲେ 40 ଲୋକ ତ ଏସ୍ ଏଚ୍ ଦେଉଛୁ, ଆହୁରି ଲକ୍ଷଟା ଗ୍ୟାରେଣ୍ଟି।
ତେବେ ସେହି 1 ଲକ୍ଷ ଟଙ୍କା କାହା ପାଖରେ ଅଛି ପ୍ରଶ୍ନ କରିଛନ୍ତି ସରପଞ୍ଚ ଶ୍ରୀମତୀ ଶବର। ତେବେ ଏହି ଘଟଣାର ତଦନ୍ତ ହେବା ନିହାତି ଆବଶ୍ୟକ ଓ ନିଶ୍ଚିତ ଛେଳି ବଣ୍ଟନରେ ଦୁର୍ନୀତି ହୋଇଥିବା କହିଛନ୍ତି, ଯାହାକୁ ନେଇ ଏମ୍ବିକେ ଅଭିଯୋଗ ଆଣିଥିବା ଏସ୍ଏଚ୍ଜି ମାଆମାନଙ୍କ ସହ ମାରଧର କରୁଥିବା ଓ ସରପଞ୍ଚଙ୍କ ଜୀବନ ନେବା ଭଳି ଗତକାଲି ରାତ୍ରିରେ ଖବର ସଂଗ୍ରହ କରି ଫେରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ସହିତ ଭିଡ଼ିଓ ପଠାଇଛନ୍ତି ସରପଞ୍ଚ। ସେଠାରେ ଗତକାଲି ରାତ୍ରିରୁ ଚାପା ଉତ୍ତେଜନା ଜାରି ରହିଥିବା କହିଛନ୍ତି। ତେବେ ସରକାରଙ୍କ ଉପରେ ବହୁ ମାତ୍ରାରେ ବିଶ୍ୱାସ ରଖିଥିବା ପଞ୍ଚାୟତବାସୀ ସରପଞ୍ଚ ଏସ୍ଏଚ୍ଜି ମାଆମାନଙ୍କୁ କେବେ ନ୍ୟାୟ ମିଳୁଛି ଓ ଛେଳି ବଣ୍ଟନରେ ଦୁର୍ନୀତିରେ ସାମିଲ ନ୍ୟସ୍ତ ସ୍ୱାର୍ଥ, ଲାଞ୍ଚ ଓ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କି ପ୍ରକାର ଓ କେବେ ହେଉଛି ତାକୁ ଦେଖିବାକୁ ବାକି ରହିଲା। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।